ସମସ୍ତଙ୍କୁ ନମସ୍କାର, ପ୍ରଣାମ ଏବଂ ଜୁହାର। ଆଜିର ଏହି ଓଡ଼ିଆରୁ ଇଂରାଜୀ ଅନୁବାଦ ଏବଂ କଥାବାର୍ତ୍ତା ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। I welcome you all to today's episode of Odia to English translation and speaking. Before getting started, I would like to tell you a couple of things. ମୁଁ କିଛିଟି ଜିନିଷ ଆପଣମାନଙ୍କୁ କହିବାକୁ ଚାହେଁ ଏବଂ କିଛି ଅନୁରୋଧ ମଧ୍ୟ କରିବାକୁ ଚାହେଁ। I would like to request you few things that it's not an one day activity or 10 days activity or 15-20 days activity of learning. ଏହା ଏକ 10 ଦିନିଆ, 15 ଦିନିଆ, 30 ଦିନିଆର କାମ ନୁହେଁ ଯେ ଆପଣ ଶିଖିଲେ ଆଣ୍ଡ ଆପଣଙ୍କୁ କହିବା ଆସିଯିବ। It's a regular activity, day to day ଆପଣଙ୍କୁ କରିବାକୁ ପଡ଼ିବ। ଏଭ୍ରି ଡେ, ପ୍ରତିଦିନ ଆପଣଙ୍କୁ କିଛି ନୂଆ ଶିଖିବାକୁ ପଡ଼ିବ, କିଛି ନୂଆ ୱାର୍ଡ ଶିଖିବେ, ନୂଆ ବାକ୍ୟ ଶିଖିବେ ଏବଂ ସେଟାକୁ ପ୍ରାକ୍ଟିସ୍ କରିବେ। ତାହେଲେ ଯାଇ ଆପଣ ଆପଣଙ୍କର ଏଇ ପ୍ରୟାସରେ ବା ଚେଷ୍ଟାରେ ସଫଳ ହେଇପାରିବେ, ଇଂଲିଶ କହିବା ଶିଖିପାରିବେ। ଯଦି ଆପଣଙ୍କର ଏଇଟା ଚିନ୍ତାଧାରା କି ମୁଁ 15-20 ଦିନ, 30 ମାସ, 30 ଦିନ, 50 ଦିନର କ୍ରାଶ କୋର୍ସ କରିକି ଇଂଲିଶ କହିବା ଶିଖିଯିବି, ତେବେ ମୋ ମତରେ ସେଟା ଏକ ଭୁଲ ଚିନ୍ତାଧାରା। So you have to learn everything, every day something, some new words, and every day you have to practice. So let's get started with today's episode. And there is one more important thing I would like to tell you. ଗୋଟେ ବହୁତ ମହତ୍ୱପୂର୍ଣ୍ଣ ବା ବିଶେଷ ଜିନିଷ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ଇଂଲିଶ କହିବା ଉପରେ ଧ୍ୟାନ ଦିଅନ୍ତୁ। ବ୍ୟାକରଣ ଏବଂ ଅନ୍ୟ ଜିନିଷ ଆସିବ। ଆପଣ କହିବା ଆରମ୍ଭ କଲେ ଧୀରେ ଧୀରେ ନିଜେ ନିଜେ ଆପଣ ଜାଣିପାରିବେ କୋଉଠି ଭୁଲ କରୁଛନ୍ତି, କୋଉଠି ନାହିଁ। ଆମେ ସାଧାରଣତଃ ଓଡ଼ିଶାରେ ଆମେ ଏଇଟା ଭାବୁ କି ଆମେ ଇଂଲିଶ କହିଲା ବେଳେ ବ୍ୟାକରଣ ବି ଠିକ୍ ଥିବ, ସେଇ ଡରରେ ଆମେ ଇଂରାଜୀ କହିବାର ଚେଷ୍ଟା ହିଁ କରୁନୁ କିମ୍ବା ମନରେ ସେ ଭୟଟା ଥାଏ। ସେ ଭୟଟାକୁ ଆପଣଙ୍କୁ କାଢ଼ିବାକୁ ପଡ଼ିବ। You have to throw away that fear. You have to start talking. Talking is the most important thing here, or speaking is the most important thing you have to do. You have to start talking. ଯେପର୍ଯ୍ୟନ୍ତ ଆପଣ କଥା କହିବେନି, ଯେପର୍ଯ୍ୟନ୍ତ ଆପଣ ନିଜକୁ ନିଜର ଭାବନା ବ୍ୟକ୍ତ କରିବାକୁ ଚେଷ୍ଟା କରିବେନି, ସେ ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ। ଆପଣ ଯେତେ ବି ଭିଡ଼ିଓ ଦେଖନ୍ତୁ, ଯେତେ ବି ନୂଆ ସେଣ୍ଟେନ୍ସ ଦେଖନ୍ତୁ, ଆପଣ ସେ ଜିନିଷ ଶିଖିପାରିବେ ନାହିଁ। କହିବାଟା ହେଲା ମେନ୍ ପ୍ରାୟୋରିଟି, ମୁଖ୍ୟ କାମ ହେଲା କହିବା। ଆପଣଙ୍କୁ କହିବା ଶିଖିବାକୁ ପଡ଼ିବ, ତେବେ ଯାଇ ଆପଣ ଏଥିରେ ସଫଳ ହେଇପାରିବେ। ଆଉ କହିବା ନ ଶିଖି ଯେତେ ବି ଆପଣ ଲେଖନ୍ତୁ, ଯାହା ବି କରନ୍ତୁ, ଯେପର୍ଯ୍ୟନ୍ତ ଆପଣ ନିଜକୁ ନିଜର ଭାବନା କହିପାରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସଫଳ ହୋଇପାରିବେ ନାହିଁ। So try to speak as much as possible. ଭୁଲ ହବ, ଭୁଲ ହବ, ଜାଣିବେ, ଠିକ କରିବେ, ପୁଣି ଭୁଲ କରିବେ, but don't give up on speaking. Please start speaking. Please start speaking in English. So let's get started. ମୁଁ ଏବଂ ଯିବା, I and go କୁ ନେଇକି କିଭଳି ଆମେ ବାକ୍ୟ ଗଠନ କରିପାରିବା ତା ଉପରେ ଆଜି ଚର୍ଚ୍ଚା କରିବା। ମୁଁ ଯାଏ, I go. ମୁଁ ଯାଏ, I go. ତାକୁ ଏଭଳି ବି କହିପାରିବେ, ମୁଁ ସେଠାକୁ ଯାଏ, I go there. I go there. ଖାଲି ଯଦି ସେଟାକୁ କାଢ଼ିଦେବେ ତେବେ ମୁଁ ଯାଏ, I go. ମୁଁ ଯାଉଛି, ଆପଣମାନଙ୍କୁ ଯଦି କିଏ କେବେ ପଚାରନ୍ତି, ହେଇ କୁଆଡ଼େ ଯାଉଛୁ, ମୁଁ ସେଠାକୁ ଯାଉଛି। ଯଦି ସେଥିରୁ ସେଠାକୁ କାଢ଼ିଦେବେ, ମୁଁ ଯାଉଛି, I am going. I am going. ମୁଁ ଗଲି, I went. ଏଟା ଅତୀତରେ କାର୍ଯ୍ୟ ସମ୍ପନ୍ନ ହେଇସାରିଛି। ମୁଁ ଗଲି, ମୁଁ ସେଠାକୁ ଗଲି, I went there. ସେଥିରୁ ଯଦି ଆପଣ there କାଟିଦେବେ, I went. I went to the school. I went to the shop. ମୁଁ ଦୋକାନକୁ ଗଲି, I went to the shop. ଏଥିରୁ ଯଦି shop କୁ କାଟିଦେବେ, I went, ମୁଁ ଗଲି। ମୁଁ ଯାଇଛି, ମୁଁ ସେଠାକୁ ଯାଇଛି। I have gone. ମୁଁ ଯାଇଛି। I have gone. ମୁଁ ସେଠାକୁ ଯାଇଛି। I have gone there. ଯଦି there ଟାକୁ କାଢ଼ିଦେବେ ବା ସେଠାକୁ କାଢ଼ିଦେବେ, ତେବେ I have gone. I have gone. ମୁଁ ସେଠାକୁ ଯାଇଛି। I have gone. ମୁଁ ସେଠାକୁ ଯାଇଛି। I have gone there. ମୁଁ ଯାଇଛି। I have gone. ମୁଁ ଯାଉଥିଲି। I was going. ମୁଁ ଯାଉଥିଲି। I was going. ଏଟା ବି ଆମେ ଅତୀତରେ କଥା ହଉଛନ୍ତି। ମୁଁ ଯାଉଥିଲି, ମୁଁ ଏବେ ଯାଉନି, ମୁଁ ଯାଉଥିଲି। I was going. I was going. ମୁଁ ଯାଇଥିଲି, ମୁଁ କିଛି ସମୟ ପୂର୍ବରୁ ଯାଇଥିଲି। ଏ କାର୍ଯ୍ୟଟି କିଛି ସମୟ ପୂର୍ବରୁ ସମ୍ପନ୍ନ ହେଇସାରିଛି। ମୁଁ ଯାଇଥିଲି। I had gone. ମୁଁ ସେଠାକୁ ଯାଇଥିଲି। I had gone there. ମୁଁ ସେଠାକୁ 2 ଦିନ ତଳେ ଯାଇଥିଲି। I had gone there 2 days ago. ତାକୁ ଯଦି ସରଳରେ କହିବେ, ମୁଁ ଯାଇଥିଲି। I had gone. I had gone. ମୁଁ ସାଧାରଣତଃ ସେଠିକି ଯାଇ ଆସୁଅଛି। ମୁଁ ଯାଇ ଆସୁଅଛି ମାନେ ଗତ କିଛି ଦିନ ହେଲା ଆପଣ ସେଠିକି ଯାଇ ଆସୁଛନ୍ତି। I have been going. I have been going. I have been going. I have been going. ମୁଁ ଯାଇ ଆସୁଅଛି। ମୁଁ ସେଠିକି କିଛି ଦିନ ହେଲା ଯିବା ଆସିବା କରୁଛି, ତାମାନେ ମୋତେ ସେଇ ଜାଗାର କିଛିଟା ଆଇଡ଼ିଆ ଅଛି। ମୁଁ ସେଠିକି ଯାଇ ଆସୁଅଛି। I have been going. ସେଇ ଜିନିଷଟାକୁ ଯଦି ଆମେ ଅତୀତରେ କରିବା, କିଛି ଦିନ ପୂର୍ବରୁ ଧରନ୍ତୁ କାର୍ଯ୍ୟ ସମାପ୍ତ ହେଇଯାଇଛି, ଆପଣ କାହାକୁ କହୁଛନ୍ତି ମୁଁ ସେଠିକି ଯାଇ ଆସୁଥିଲି, ମୁଁ ସେଠିକି ଯାଇଥିଲି ଓ ଯାଇ ଆସୁଥିଲି। I had been going. I had been going. ମୁଁ ମାସେ ତଳେ ସେଠିକି ଯିବା ଆସିବା କରୁଥିଲି ବା ଯିବା ଆସିବା ମୋର ଥିଲା। I had been going there. I had been going. ଏଇଥିରେ ଆଜିର ଅଧ୍ୟାୟଟି ସମାପ୍ତ କରିବା। ନିଜ ସମୟ ଏ ଭିଡ଼ିଓଟିକୁ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। Thank you very much for watching and have a good day. Thank you.